ତ ଆମର ଯେଉଁ ଦାବି ଗୁଡ଼ିକ ଅଛି, ମୁଖ୍ୟ ଦାବି ଯେଉଁଟାକି ଆମକୁ ସରକାର ଯେଉଁ RR policy ଅନୁସାରେ ଯେଉଁ ଥଇଥାନର ବ୍ୟବସ୍ଥା ଆମକୁ ସୁନେଲି ସ୍ୱପ୍ନ ଦେଖେଇଥିଲେ, ସେ ଏପର୍ଯ୍ୟନ୍ତ ପୂରଣ ହେଇପାରିନାହିଁ। କାରଣ ବହୁତ ଗୁଡ଼ିଏ ଜିନିଷ ରହିଛି। ଏପର୍ଯ୍ୟନ୍ତ ଆମକୁ ସେମାନେ କହିଥିଲେ ଯେ ଆମେ 10 ଡିସିମିଲ ଘରଡିହ ଦେବୁ ଏବଂ 4.5 ଏକର ଜଳସେଚିତ ଅଞ୍ଚଳର ଜମି ଦେବୁ ଏବଂ ଏଇଭଳି ଭାବରେ ଆମକୁ ଯେଉଁ ସୁନେଲି ସ୍ୱପ୍ନ ଦେଖେଇଥିଲେ, ସେ ଆଦୌ ଫୁଲଫିଲ୍ ହେଇନାହିଁ। ଏବଂ ଆଉ ଗୋଟେ ଅସୁବିଧା ଯେଉଁ ଆମର ରହିଯାଇଛି, ଆମର ବିଶେଷ କରି ଏପର୍ଯ୍ୟନ୍ତ କିଛି DP ପାଇନାହାନ୍ତି, ଯେଉଁଟାକି ପୁଅମାନଙ୍କୁ 18 ବର୍ଷରେ DP ଦିଆଯାଉଥିଲା। ତା ପରବର୍ତ୍ତୀ ସମୟରେ ଝିଅମାନେ, ଯେହେତୁ ଝିଅ ପୁଅ ସମାନ, 18 ବର୍ଷ ହେଲା ସେ ଝିଅମାନଙ୍କୁ DP ଦେବା ପାଇଁ।
ଆମ କଥା ଯେତେବେଳେ ଆମେ ରାଜରାସ୍ତାରେ ବସୁଛୁ କି ଯେକୌଣସି ଦାବି ଆମେ ଦେଉଛୁ, ତ ସିଏ ଆମ କଥା ଶୁଣୁନାହାନ୍ତି। ତ କ'ଣ ପାଇଁ ଆମେ ହେଉଛୁ, ଯେତେବେଳେ ଇଲେକ୍ସନ୍ ହେଉଛି ସେତେବେଳେ ଆମେ ଯାଇକି ଭୋଟଟା ଦେଉଛୁ। ଭୋଟଟା ଦେଲା ବେଳକୁ ତ ଗରିବ ଲୋକ ସିଏ ଦଉ ନା, ସେମାନେ ରହିଯାଆନ୍ତୁ, ତାଙ୍କୁ ଆମେ ଜୋର ଜବର କରିବୁ ନାହିଁ, ସେ କଥା ସେ କହିବା କଥା। କିନ୍ତୁ ଗରିବ ହଉ, ଅନ୍ଧ ହଉ, ଛୋଟା ହଉ, କେମ୍ପା ହଉ, ହଁ, ସିଏ ଯେହେତୁ ନୂଆ ହେଇଛନ୍ତି, ଆମେ ଆଶା କରୁଛୁ ସିଏ ଶୁଣିବେ ବୋଲି। ତ ସେଇ ଆଶା ନେଇକି ଆମେ ଆସିକି ଆଜି ରାଜରାସ୍ତାରେ ଓହ୍ଲେଇଛୁ। ତ ସିଏ ଯଦି ଆମ ଦୁଃଖ କଥା ଶୁଣିବେ, ଆମ ଜିଲ୍ଲାର, ଆମ ବ୍ଲକର, ନିହାତି ନିହାତି ଭରସା ଉଠିଯିବ। କାହିଁକି ଆମେ ଯେହେତୁ ଆଦିବାସୀ, ସିଏ ଜଣେ ଆଦିବାସୀ, ଆଦିବାସୀର କଥା ଯଦି ନ ଶୁଣିଲେ ତାହେଲେ ଆମର ତାଙ୍କ ଉପରେ ଭରସା ରହିବ ନାହିଁ। ଯଦି ନ ରହିଲା ତାହେଲେ ଆଗାମୀ ଦିନରେ ସେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି ତ ଖସି ପାରନ୍ତି।